ଗତକାଲି ଗୋଟେ ଲିଡିଂ ମିଡ଼ିଆ ହାଉସ୍ର ନ୍ୟୁଜ୍ରେ ଲେଖା ହେଇଥିଲା କି ଯେ ଗୋରୁ ଗାଈ ଗୁଡ଼ା ଯୋଉଟା ଖୋଲା କରି ବୁଲୁଛନ୍ତି, ସେମାନଙ୍କ ପାଇଁ the concern NH, the concerned national highway which is passing from Koraput, Sunabeda, Similiguda and Pottangi, ତାର ମ୍ୟୁନିସିପାଲିଟି ଅଫିସିଆଲ୍ସ, ତାର ବ୍ଲକ ସ୍ତରୀୟ ଅଫିସିଆଲ୍ସ ଆଣ୍ଡ ତାର ଅନ୍ୟାନ୍ୟ ଅଫିସିଆଲ୍ସ ଗୁଡ଼ା ବହୁତ ଜୋରରେ ହଇରାଣ ହେଇଗଲେଣି, ଇନକ୍ଲୁଡ଼ିଂ ଜେନେରାଲ ପବ୍ଲିକ। କେତେବେଳେ ଆକ୍ସିଡେଣ୍ଟ ହେଉଛି ତ ମଣିଷ ମରୁଛି, କେତେବେଳେ ଗୋ ଗୁଡ଼ାର ଖୋଲା ଗାଈ ଗୋରୁର ବୁଲିବା ଦ୍ୱାରା ସେମାନଙ୍କର ବି ଆକ୍ସିଡେଣ୍ଟ ହେଇ ମୃତ୍ୟୁକୁ ଯାଉଛନ୍ତି। ଆଉ ଏଇ ଦିଗରେ ଦି ଲିଡିଂ ମିଡ଼ିଆ ହାଉସ୍ର ନ୍ୟୁଜ୍ରେ ଲେଖା ହେଇଥିଲା କି ଯେ a new Goshala should be established and it should be established immediately. ଏବେ ମୋର ଗୋଟେ ପଏଣ୍ଟ ଏଥିରେ ଅଛି। 2008 2009ରେ ଗୋଟେ କାଞ୍ଜିଆ ହୋଦା or a cow shelter was established near Women College, Sunabeda. Sunabeda ମହିଳା ମହାବିଦ୍ୟାଳୟ ନିକଟରେ ଗୋଟେ କାଞ୍ଜିଆ ହୋଦା ଏଷ୍ଟାବ୍ଲିଶ ହେଇଥିଲା। କେତେ ଟଙ୍କା ଖର୍ଚ୍ଚ କରିକିରି? ₹59,200 as per the confirmed verified sources. Secondly, ସେଇ ପର୍ଟିକୁଲାର କାଉସେଡଟା ତାଙ୍କ ଅଫିସିଆଲ ମ୍ୟାନେଜମେଣ୍ଟ ପାଇଁ ରୁମ୍ କନଷ୍ଟ୍ରକ୍ସନ, ତାଙ୍କ ମ୍ୟାନେଜିଂ ଟିମ୍ ପାଇଁ room construction and repairing work ପାଇଁ ₹49,575 2011 2012ରେ ସ୍ୟାଙ୍କସନ୍ କରାହେଇଥିଲା। ଆଉ ସେଇ କାଉସେଡ୍ରେ ବାହାରେ ବୁଲୁଥିବା ଗାଈ ଗୋରୁମାନଙ୍କୁ ଆଣିକିରି ରଖିବାର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଥିଲା as per the record. And ଯୋଉ ଯୋଉ ଲୋକମାନେ ତାଙ୍କ ଗାଈ ଗୋରୁକୁ ଓପନଲି ଛାଡ଼ି ଦେଉଛନ୍ତି and they are not keeping them as a suitable pet, ଆଉ ଯେତେବେଳେ ଛାଡ଼ିକିରି ଦୋହିବା ଟାଇମ୍ରେ ତାଙ୍କୁ ଧରିକିରି ଦୋହି ଦେଇକି ପୁଣି ଥରେ ମାର୍କେଟରେ ଛାଡ଼ି ଦେଉଛନ୍ତି, ତାଙ୍କୁ ଫାଇନ୍ ପକେଇକିରି ନେସେସରୀ ଆକ୍ସନ୍ ନେଇକିରି ଗାଈମାନଙ୍କ ସେବା କରିବା ପାଇଁ, ଗାଈ ଗୋରୁମାନଙ୍କ ସେବା କରିବା ପାଇଁ ଏଇ ଇନଷ୍ଟିଚ୍ୟୁସନଟା ଏଷ୍ଟାବ୍ଲିଶ କରାହେଇଥିଲା। କିନ୍ତୁ ପରନ୍ତୁ ଆମ ମ୍ୟୁନିସିପାଲିଟିକୁ ତ ସବୁବେଳେ ଅଭାବ, ତାଙ୍କ ସ୍ୱଭାବରେ ହିଁ ଅଭାବ। ସେଥିପାଇଁ ସୁନାବେଡ଼ା ମ୍ୟୁନିସିପାଲିଟି 4000 ଟଙ୍କା ଭଡ଼ାରେ ଗୋଟେ ଘରୋଇ ଇନଷ୍ଟିଚ୍ୟୁସନ, ଯିଏକି କାର ଡ୍ରାଇଭିଂ ଇନଷ୍ଟିଚ୍ୟୁସନ ଏଷ୍ଟାବ୍ଲିଶ କରିଛନ୍ତି। ଆଣ୍ଡ ମୋର ଇମ୍ପୋର୍ଟାଣ୍ଟଲି, 2000 ଟଙ୍କା ହେଲା ଅଫିସିଆଲ ରେକର୍ଡ ଭଡ଼ା ବସୁଲି କରାହଉଛି, ଆଉ ବାକି 2000 ଟଙ୍କା କିଏ ହଜମ କରୁଛି ମା ଗଙ୍ଗେଇ ଜାଣନ୍ତି। ତା ସାଙ୍ଗେ ସାଙ୍ଗେ ଏବେ ସେଇ ଘରୋଇ ଇନଷ୍ଟିଚ୍ୟୁସନ ଯିଏ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ ଏଷ୍ଟାବ୍ଲିଶ କରିଛନ୍ତି, ତାର ପ୍ରୋପ୍ରାଇଟର ଓପନଲି କହୁଛନ୍ତି କି ଯେ ମ୍ୟୁନିସିପାଲିଟି ମୋତେ ପଟ୍ଟା କରିକି ଦବ ଅର୍ ମ୍ୟୁନିସିପାଲିଟି ପଟ୍ଟା ମୋତେ କରିକି ଦେବାର ସବୁ ବ୍ୟବସ୍ଥା କରିଲାଣି। ବୋଧେ ଭାଗ ଆଉ ଭୋଗ ଛିଣ୍ଡି ଯାଇଛି, ସେଥିପାଇଁ ଓପନଲି କହୁଛନ୍ତି।
ମୁଁ କାହାର ନାଁ ଦେଇକିରି ତାଙ୍କୁ ଆକ୍ଷେପ କରିବାକୁ ଦଉନି, but this is a illegal thing which is going in the name of ଗାଈ ସେବା, ଗୋ ସେବା ଚାଲିଛି। ଏବେ ଏଇଟା ଗୋଟେ ଇନଷ୍ଟିଚ୍ୟୁସନ, ଆହୁରି ଦିଟା ଇନଷ୍ଟିଚ୍ୟୁସନ। ଗୋଟେ ଥିଲା ନିୟର HL MiG engine factory ସାଇଡ୍ରେ, ଟୁୱାର୍ଡସ୍ ଡିଅର ପାର୍କ ଗଲା ବେଳକୁ ସେଇଠି ବି ଗୋଟେ କାଉ ସେଲ୍ଟର କରାହେଇଥିଲା। ସେଟା କୁଆଡ଼େ ଗାୟବ ହେଇଗଲା? ମୋର ଇମ୍ପୋର୍ଟାଣ୍ଟଲି, ଲକ୍ଷ୍ମୀ ନାରାୟଣ ଟେମ୍ପଲ ପାଖରେ ସେଇଠି ବି ଗୋଟେ କାଉ ସେଲ୍ଟର ଏଷ୍ଟାବ୍ଲିଶ କରାହେଇଥିଲା। କିନ୍ତୁ କେତେଟା SHG group which is being function and maintained by a prime official of Sunabeda municipality relative, ତାଙ୍କ କଣ୍ଟ୍ରୋଲରେ ଅଛି, ଯୋଉଟା ଲକ୍ଷ୍ମୀ ନାରାୟଣ ଟେମ୍ପଲ ସାଇଡ୍ରେ, ଏନ୍ଏସି ସୁନାବେଡ଼ାର ଲକ୍ଷ୍ମୀ ନାରାୟଣ ଟେମ୍ପଲ ସାଇଡ୍ରେ ଅଛି, ନିୟର ଟୁ ଇଟ୍। ସେଇ କାଉ ସେଲ୍ଟର ଠିକରେ ଫଙ୍କସନ୍ କରିପାରୁନି ଯେ ଗାଈ ଆଉ ଗୋରୁ ଗୁଡ଼ା ରାସ୍ତାରେ ବୁଲିଲେଣି। ଆଉ କେତେଟା ଲିଡ଼ିଂ ମିଡ଼ିଆ ହାଉସ୍ ର ରିପୋର୍ଟର ଗୁଡ଼ା କାକୃତିରେ କରୁଛନ୍, ଲେଖୁଛନ୍ତି ଆଉ ଡିମାଣ୍ଡ କରୁଛନ୍ତି କି ଯେ ଆମକୁ ନୂଆ କାଉ ସେଲ୍ଟରଟେ ଏଷ୍ଟାବ୍ଲିଶ କରନ୍ତୁ। ଯୋଉ ଯୋଉ ଇନଷ୍ଟିଚ୍ୟୁସନ୍ସ ଗୁଡ଼ା ଅଛି, ତାକୁ ଠିକରେ ମେଣ୍ଟେନ୍ ନ କରିକିରି ଯୋଉଟା ଅଲରେଡ଼ି ଏଷ୍ଟାବ୍ଲିଶଡ ଅଛି, ଆପଣମାନେ ନୂଆ ଜିନିଷ କୋଉ ସାହସରେ କରିବାର କଲିଜା ରଖୁଛନ୍ତି? ପ୍ରାଇଭେଟ ପ୍ଲେୟାର୍ସ ମାନଙ୍କୁ ଯାହା ଯାହାକୁ ମେଣ୍ଟେନ୍ କରି ରଖିବାର କି ଭଡ଼ାରେ ଦେବା ପାଇଁ ଯେଉଁ ଆପଣମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, without taking permission from the Revenue Divisional Commission, RDC, how you are allowing people to give them a document ଯୋଉଟା ସେମାନେ କ୍ଲେମ୍ କରୁଛନ୍ତି ଛାତି ପିଟିକିରି, ଆମକୁ କେହି କିଛି କରିପାରିବେନି? And who gave you the right to waste the tax paying citizens' money? ଏହା ଉପରେ ଯେତେବେଳେ ନିର୍ବାହୀ ଅଧିକାରୀ ମିଷ୍ଟର ଗୋବିନ୍ଦ ଦଣ୍ଡ ସେନାକୁ ପଚରା ହେଲା, ଆଜ୍ ପର୍ ଦି ରେକର୍ଡ, ସେ କହିଲେ କିଛି ଆକ୍ସନ ନେଇ ହବନି। କାହିଁକି? ସେଇଠି ଜଣେ ଅଲରେଡି ଡ୍ୱେଲିଂ କରୁଛି, the proprietor of the car driving institute, the proprietor of the other institute. ଆଉ HL ଭିତରେ ଯୋଉ କାଞ୍ଜିଆ ଓଦା ଯୋଉଟା ଥିଲା ଅର୍ ଦି କାଉ ସେଲ୍ଟର ଯୋଉଟା ଥିଲା, ସେଟା କୁଆଡ଼େ ଗାୟବ ହେଇଗଲା, ସେଟା ମା ଗଙ୍ଗେଇ ଜାଣନ୍ତି। ତ ଥିବା ଇନଷ୍ଟିଚ୍ୟୁସନ୍ସ ଗୁଡ଼ାକୁ ମେଣ୍ଟେନ୍ ନ ରଖିକିରି ହାଓ ମିଟିଂ ଏସ୍ଟା କଣ୍ଡକ୍ଟ କରାହଉଛି ଫର୍ ମେକିଂ ନ୍ୟୁ ଇନଷ୍ଟିଚ୍ୟୁସନ୍? ଆଉ ୟା ବିଷୟରେ ଯେତେବେଳେ ନିର୍ବାହୀ ଅଧିକାରୀକୁ ପଚରା ହେଉଛି, ସେ ସୁଇଟେବଲ୍ ଆନ୍ସର ନ ଦେଇକିରି ତାଙ୍କ କାନ୍ଧରୁ, ତାଙ୍କ ସୋଲ୍ଡରରୁ ତାଙ୍କ ଦାୟିତ୍ୱଟା ହଟେଇ ଦଉଛନ୍ତି। ଆଉ ଯେତେବେଳେ ନୂଆ ଅଧିକାରୀ ଆଇବେ, ମୁଁ ଏଇ ବିଷୟରେ ଜାଣିନି। କାହିଁକି? ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କ ଗୋଟେ ରୁଲ, ଦାସେ ଆଇଲେ ମୁଳୁଗା। ଏଇ ଭିଡିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ, ସୋ that land mafia ଗୁଡ଼ା, ୟେସ୍, ମୁଁ ଏମାନଙ୍କୁ ଭଦ୍ର ଲ୍ୟାଣ୍ଡ ମାଫିଆ ବୋଲିକି କହେ, ଯୋଉ ବୁଲୁଛନ୍ତି ଇନ୍ the name of ଗୌ ସେବା, ତାଙ୍କ ନାଁରେ ସୁଟେବଲ୍ ଆକ୍ସନ ନିଆଯାଉ। କାହିଁକି? ଯେତେବେଳେ ଗୋଟେ ୟଙ୍ଗ ପିଲା କ'ଣ ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରିବି କହିବ, ତାକୁ ଜମି ଦେଖେଇବା ପାଇଁ ରେଭେନ୍ୟୁ ଡିପାର୍ଟମେଣ୍ଟଠୁ ନେଇକିରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ହଜାରେଟା ନିୟମ କାନୁନ ଦେଖେଇବେ ଆଉ ଡିଲେଇଂ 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 ଟାକ୍ଟିକ୍ସ ନେବେ। ଭିଡ଼ିଓକୁ ସେୟାର କରନ୍ତୁ। ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ ଚ୍ୟାନେଲ ଆକର୍ଷଣ ରୋଡ୍ସ ରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ପାଟି ଖୋଲନ୍ତୁ ଏସବୁ ଜିନିଷ ଏଗେନଷ୍ଟରେ, so that these criminals can be held accountable for their illegal activities. Till then, Jai Shri Ram.